ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଦୀପ welcome କରୁଛି ଟାର୍ଗେଟ୍ ଟିମ୍କୁ। ସାଙ୍ଗମାନେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ଆମର ବହୁତ ପିଲାଙ୍କର OTET certificate ଆସୁନି, କ'ଣ ପାଇଁ ଆସୁନି ତାପରେ ଡିସ୍କସନ୍ କରିବା। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଯାଇଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଯାଇନି, ତାପରେ ଡିସ୍କସନ୍ କରିବା। ତାର ବହୁତ ପିଲା ବି ଆମର କାଷ୍ଟ ଭୁଲ ଯୋଗୁଁ ସାର୍ଟିଫିକେଟ୍ ବି ଯାଇପାରୁନି ବା ପ୍ରୋବ୍ଲେମ୍ ହେଉଛି। ତ ସବୁ ଏଇ ଡିସ୍କସନ୍ କରିବା। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ ତ ଆମର ଏକ୍ଜାମ୍ ତ ସରିଯାଇଛି। ଆମର ଏକ୍ଜାମ୍ ସରିଗଲା, ବହୁତ ପିଲା ବି ସାର୍ଟିଫିକେଟ୍ ଆସିଲାଣି, ବହୁତ ଡିଷ୍ଟ୍ରିକ୍ଟ ବି ସାର୍ଟିଫିକେଟ୍ ଆସିଲାଣି। ହେରି କାଁ ଭାଁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆସୁନି। ଆଉ ଯଦି ପାଖ ପିଲାଙ୍କର ଆସୁଛି ତାହେଲେ ତୁମର ବି ଆସିଯିବ, କାହିଁକିନା ତୁମର ଗୋଟେ ଡିଷ୍ଟ୍ରିକ୍ଟ ଯେହେତୁ ତୁମର ଆସିଯିବ। ଏଥିପାଇଁ ପ୍ରୋବ୍ଲେମ୍ ହେଉଛି ନା ସେମିତିରେ ତ ଆମର କରୋନା ଯୋଗୁଁ ଆମର ସବୁ ଏଇନା ବନ୍ଦ, ସବୁ ଅଫିସ୍ ବନ୍ଦ ହେଇଯାଉଛି, ତ ସେମାନେ ବି ଡିଲେ କରୁଛନ୍ତି। ତ ବ୍ୟସ୍ତ ହେବାର କିଛି ନାହିଁ। ଯଦି ପାଖ ପିଲାଙ୍କର ଆସୁଛି ତୁମେ କିଛି ଅସୁବିଧା ନାହିଁ, ଆସିଯିବ। ଆମର ଜେଟି ବାହାରିବା ପୂର୍ବରୁ ସମସ୍ତଙ୍କ ପାଖରେ ଆସିକି ପହଞ୍ଚିଯିବ। ତ କିଛି ଟେନସନ୍ ନାହିଁ, ବିନ୍ଦାସ ରୁହ। ଆଉ ବହୁତ ପିଲା କରିଛନ୍ତି ଆମର ଜେନେରାଲ କାଟାଗୋରୀ ପିଲା, ବହୁତ ପିଲା SEBC ବି ପକାଇ ଦେଇଛନ୍ତି। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ, ଆଉ ନହେଲେ କିଛି ନାହିଁ। କି OBC ପିଲା କି SEBC ପିଲା, SC ST ଯଦି କାଟାଗୋରୀରେ ପକାଇ ଦେଇଛନ୍ତି ତ ସେଇମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଜେଟି ବି ଆରି ଭିତରେ ଆମର କରୋନା ସବୁ ଠିକ୍ଠାକ୍ ହେଲା ପରେ ଆମର ଯଦି ହେବ ଜେଟି ବାହାରିପାରେ। ତ ସେଥିପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓଟା ଗୋଟେ କରିବି ଯଦି ହେବ, ଆପଣମାନେ ଯଦି କହିବେ। ଆଉ ଯଦି କିଏ କିଛି ନୂଆ ଇନଫର୍ମେସନ୍ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, କାରଣ କମେଣ୍ଟ କଲେ ମୁଁ ବି କିଛି ନୂଆ ଜିନିଷ ଜାଣିବାକୁ ପାଇବି। ଆଉ ଆମର OSTD ବିଷୟରେ ଗୋଟେ ନୂଆ ଭିଡ଼ିଓଟେ ମୁଁ ଜଲ୍ଦି କରିବାକୁ ଚାହୁଁଛି, କ'ଣ ପାଇଁ ଆମର ଡିଲେ ହେଉଛି ତାପରେ ମୁଁ କହିବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।